ହ୍ୟାଲୋ, ହାଏ, ନମସ୍କାର ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ଚାଷୀଙ୍କ ଖାତାରେ ଚଢ଼ିପାରେ ଟଙ୍କା। ତେବେ ପିଏମ୍ କିଷାନ ସମସ୍ତ ଚାଷୀଙ୍କ ପାଇଁ ଏ ଥିଲା ଏକ ବଡ଼ ଖବର। ତେବେ ପିଏମ୍ କିଷାନ ଯୋଜନାର ଚାଷୀଙ୍କ ଖାତାକୁ ଆଜି ଚଢ଼ିବ କି ନାହିଁ ଟଙ୍କା, ଆସନ୍ତୁ ତାର ସତ୍ୟାସତ୍ୟ ଜାଣିବା। ତେବେ ସେଥିପାଇଁ ଭିଡ଼ିଓ ସହିତ ଜଡ଼ିତ ହୋଇ ରୁହନ୍ତୁ ଏବଂ ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ପିଏମ୍ କିଷାନ ଯୋଜନାର ଟଙ୍କା କେବେ ମିଳିବ ଏବଂ କେତେ ଚାଷୀ ହେବେ ଉପକୃତ। ଦର୍ଶକ ବନ୍ଧୁ, ଆମ ଦେଶରେ ଅନେକ ପ୍ରକାର ଲାଭଦାୟକ ତଥା କଲ୍ୟାଣକାରୀ ଯୋଜନା ରହିଛି, ଯାହାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ଅଭାବୀ ଏବଂ ଗରିବ ଲୋକଙ୍କୁ ସାହାଯ୍ୟ ଯୋଗାଇବା। ଏହି ଲୋକମାନେ ସହର କିମ୍ବା ଗ୍ରାମାଞ୍ଚଳରେ ଅଛନ୍ତି। ଏଥିରେ ବିଭିନ୍ନ ପ୍ରକାର ଯୋଜନା ଅନ୍ତର୍ଭୁକ୍ତ, ଯାହା ବିଭିନ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ। ତ ଦର୍ଶକ ବନ୍ଧୁ, ଏକ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆଜି ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଆସିବା ନେଇ ଏକ ଅପଡେଟ୍ ଜାରି ହୋଇଥିଲା। ତେବେ ଏହି ଅପଡେଟ୍ଟି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ତେଣୁ ସରକାରଙ୍କର କହିବା ଅନୁସାରେ ସେପ୍ଟେମ୍ବର ମାସର ଶେଷ ତାରିଖ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର ଟଙ୍କା ପଡ଼ିବ। କିନ୍ତୁ ଆଜି ଏହି ଟଙ୍କାଟି ଆସିବ ନାହିଁ ସମସ୍ତ ପିଏମ୍ କିଷାନ ଯୋଜନାର ଚାଷୀ ଭାଇଙ୍କୁ। ତେବେ ଫ୍ରେଣ୍ଡସ୍, 12ତମ କିସ୍ତିର ଟଙ୍କାକୁ ଚାହିଁ ବସିଛନ୍ତି କୋଟି କୋଟି ଜନତା ଦେଶର। ତେବେ ପିଏମ୍ କିଷାନ ଯୋଜନାର ଟଙ୍କା ସେପ୍ଟେମ୍ବର ମାସ ଶେଷ ତାରିଖ ସୁଦ୍ଧା ଆସିବ ବୋଲି ସରକାର ମଧ୍ୟ ଆଗରୁ ଏକ ବଡ଼ ଘୋଷଣା ଜାରି କରିଥିଲେ। ତେବେ ଦେଶର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ଏବଂ ଅନ୍ୟ ଚାଷୀ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା 2000 ଏବଂ ଯେଉଁମାନେ 11ତମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ 12ତମ ଏବଂ 11ତମ ଟଙ୍କା ମିଶି 4000 ଟଙ୍କା ମିଳିବ। ତେଣୁ ପିଏମ୍ କିଷାନ ଯୋଜନାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ରହିଛି। ଯେଉଁମାନେ ବି eKYC ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି, ଦୟାକରି କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିପାରିବ ପିଏମ୍ କିଷାନ ଯୋଜନା ଟଙ୍କା ବିନା ଅସୁବିଧା। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।